ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ରଥଯାତ୍ରାର ଅନନ୍ୟ ଇତିହାସର କଥା, ତତ୍ସହିତ ଆପଣମାନେ ସନ୍ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ରଥଟଣା। ଏହି ରଥଟଣା ଏବଂ ରଥର ଇତିହାସ ବିଷୟରେ କହିଲା ବେଳେ ଜଣେ ଓଡ଼ିଆ କବିମାନଙ୍କର ବର୍ଣ୍ଣନାରେ ଏହି ରଥଯାତ୍ରାକୁ ଯେପରି ଭାବରେ ବର୍ଣ୍ଣନା କରାଯାଇଛି, ଯେତେ ଶବ୍ଦରେ ବର୍ଣ୍ଣନା କରାଯାଇଛି, ତାକୁ ଗଣନା କରିବା ହେଉଛି କାହାରି ପାଖରେ ଏକ ସରଳ ପାଠ ନୁହେଁ। ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଅପୂର୍ବ ବୈଷ୍ଣବ ଢଙ୍ଗିରେ ନୃତ୍ୟ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ହରେ ରାମ ହରେ କୃଷ୍ଣ ବାର୍ତ୍ତା ଜପ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ରଥ ଉପରେ ବସିଛନ୍ତି ଡାହୁକ। ପ୍ରସ୍ତୁତି ପର୍ବ ଚାଲିଛି, ଭିଡ଼ା ହେବ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ଏହି ସମୟରେ ଜଣେ ପ୍ରସିଦ୍ଧ ଆମର ଯେଉଁ ଓଡ଼ିଆ ଜାତିର କବିମାନଙ୍କର ବର୍ଣ୍ଣନା ଅଛି, ତାଙ୍କ ମଧ୍ୟରୁ ଜଣେ ହେଲେ ବକ୍ରବାଗ ଚକ୍ରପାଣି ପଟ୍ଟନାୟକ। ସେ ହେଉଛନ୍ତି ଆମର ବଡ଼ ଖେମୁଣ୍ଡି ରାଜ୍ୟର ପ୍ରସିଦ୍ଧ ରାଜା ପୁରୁଷୋତ୍ତମ ଅନଙ୍ଗ ଭୀମ ଦେବଙ୍କର ରାଜକବି, ଯିଏକି 1728ରୁ 76 ପର୍ଯ୍ୟନ୍ତ ଯାହାଙ୍କର ଶାସନ ଥିଲା ବଡ଼ ଖେମୁଣ୍ଡି ରାଜ୍ୟର ସେ ରାଜକବି। ତାଙ୍କର ଗୋଟେ ବହୁତ ତାଙ୍କର ବିଚକ୍ଷଣତା ଥିଲା। ସିଏ ବକ୍ରବାକ ଯେଉଁ କରୁଥିଲେ ବା ବିଚକ୍ଷଣ ଭାବରେ ତାଙ୍କର ଯେଉଁ ଯୁକ୍ତି କରୁଥିଲେ, ତା ପାଇଁ ସେ ସାରା ରାଜ୍ୟରେ ଏବଂ ସାରା ଦେଶରେ ସେ ପ୍ରସିଦ୍ଧ ଥିଲେ ଚକ୍ରପାଣି ପଟ୍ଟନାୟକ। ତାଙ୍କର ଗୋଟେ ବିଶେଷ ବର୍ଣ୍ଣନା ହେଲା ଗୁଣ୍ଡିଚା ବିଜୟ ଚମ୍ପୁ, ସେ ଗୋଟେ ରଚନା କରିଛନ୍ତି। ସେଇଥିରେ ପୁରୀରେ ଅବସ୍ଥାନ କରୁଥିବା ସମୟରେ ସେତେବେଳର ଆମେ ଗଡ଼ିଲା ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ଏହି ରଥ ଗଡ଼ୁଥିଲା ବେଳେ ସେ ବର୍ଣ୍ଣନା କଲେ ରଥର ଗଡ଼ିବାର ଦୃଶ୍ୟ କ'ଣ। ଘନ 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 ସ୍ୟାଦନ ବର ଧୀର ଧୀର ଗମନ କରତ, ଟନ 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 କରତ, ଘୁଙ୍ଘୁର ଘଣ୍ଟିତ ଘଣ୍ଟିତ କାରତ, କଟ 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 ଉତ୍କଟ ପ୍ରକଟ, ଚକ୍ର ଚକ୍ର ଚଳତ ମହି ଫୁଟତ, ଘୁ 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 ଘନ ଘୋର ଗମ୍ଭୀର ଧ୍ୱନି ଛୁଟ, ତଟତ ତଟତ ତତ ଥେଟଟ ଥେଇକଟ ଉତ୍କଟ ନଟବର, ଧିମ୍ରିକ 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 ଧ୍ରିଙ୍ଗାନ ଧ୍ରିଙ୍ଗାନ ମର୍ଦଳ କରି। ଏହିପରି ଭାବରେ ପ୍ରଭୁଙ୍କର ରଥ ବଢୁଛି।
ସୁନ୍ଦର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମଧ୍ୟ ଗଡ଼ିବା ଆରମ୍ଭ ହୋଇଛି। ତେବେ ଆମେ ଏ ଦୃଶ୍ୟକୁ ଦେଖିବା, ଏ କଥାକୁ ଶ୍ରବଣ କରିବା।